Hello friends, good morning and welcome back to my channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଏବେ ଆଜି ହେଉଛି ଗୁରୁବାର।
ତ ଫ୍ରେଣ୍ଡସ୍, ଏଠି ମୁଁ ଶାଗ ଭାଜୁଛି। କଳମ ଶାଗ ସାର୍ ଆଣିଥିଲେ। ଆଉ ଏଠି ଏକ ପିଆଜ ଆଉ ଫୁଟଣ, ଲଙ୍କା ପକାଇ ଦେଇକି ପିଆଜ ଟିକେ ଭାଜି ହେଲା ପରେ ଏଥିରେ ମୁଁ ଶାଗ ପକାଇ ଦେଇ ତାକୁ ଭାଜିବି। ସାର୍ ଖାଇକି ଅଫିସ୍ ଯିବେ। ଏବେ ଦେଖନ୍ତୁ, ସାର୍ ଆସିଛନ୍ତି। ଏବେ ଦେଖନ୍ତୁ, ସେ ସବୁ କ'ଣ ଶାଗ ଉପରେ କହୁଛନ୍ତି।
ସାର୍, ଶାଗ ଉପରେ କିଛିଟା ଗୋଟେ କୁହନ୍ତୁ, କେମିତି କ'ଣ ଭାଜନ୍ତି ଶାଗ?
ଶାଗ ଗୋଟିଏ ଉତ୍ତମ ମାନର ପରିବା।
ଆଡ଼କୁ ନେଇକି କୁହ।
ଶାଗ ଖାଇଲେ ଚୁଟି ଉପୁଡ଼ିବନି, ଦୃଷ୍ଟି ଶକ୍ତି ବଢ଼ିବ।
ତମର ତ ଉପୁଡ଼ି
ଶାଗରେ ପ୍ରୋଟିନ୍, ମିନେରାଲ ଇତ୍ୟାଦି ଭରପୁର ମାତ୍ରାରେ ଥାଏ। ଆଚ୍ଛା, ଏ କ'ଣ ଖଡ଼ଖଡ଼ିଆ ତ ହବନି?
ତମେ ଶାଗ ଭଜା ଶିଖଉଛ ଲୋକମାନଙ୍କୁ, ଆଉ କଡ଼କଡ଼ିଆ କି କ'ଣ କେମିତି ମତେ କ'ଣ ପଚାରୁଛ?
କଣ ଏ ତ ହବ ପଡ଼ିବ।
ହେଇଗଲା?
ନା, ମୁଁ ସିଝିନି ଆଉ।
କି ଶାଗ ଏଇଟା? ସାର୍ ଆଜି ଭାଜିଛନ୍ତି କଳମ ଶାଗ।
କଳମ ଶାଗ। କଳମ ଶାଗର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆଜିର ନାଟକ।
ସରିଗଲା ଶାଗ ଭଜା?
ଦେଇଲୋ ଆ ଖାଇବୁ କଳମ ଶାଗ।
ଆଜିର ନାଟକ ନାଁ କ'ଣ?
ମାନ ଦେଇଲୋ ଆ ଖାଇବୁ କଳମ ଶାଗ, ଭାଜୁଛି ତୋ ଭାଇ ଯତ୍ନ କରି। ଆଣିବୁ ସାଙ୍ଗରେ ଲେଙ୍କା ବାବୁକୁ, ତା ସାଙ୍ଗରେ ଥିବେ ଲକ୍ଷ୍ମୀ ସାଆନ୍ତାଣୀ, ସରସ୍ୱତୀ ମା, ଉଠିବେ ଗୋଟାଏ ବାଦି ଉପରେ। ଜଳୁଛି ଚୁଲି?
ମାନେ ଶାଗ ଭାଜୁଛ, ତମେ ଜାଣିପାରୁନ ଚୁଲି ଜଳୁଛି କି ନାହିଁ? ହଁ।
କଡ଼େଇରେ ଲାଗିଯାଉଛି।
ହେଇଗଲା ଶାଗ ଭଜା?
ଶାଗ ଭଜା ଏବେ ହେଇଗଲା। ହାଇ ଫ୍ରେଣ୍ଡ, ଆମ ଶାଗ ଭଜା ହେଇଗଲା।
ବନ୍ଦ କରିଦେମି?
ବନ୍ଦ କରିଦେବା।
ଶାଗ ପୁରା ଆଜି ହାତ ଚାଟିକିରି ମଣିଷ ଆଜି ଖାଇବ।
ଖାଇବ।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି ସାର୍ଙ୍କ ପାଇଁ ବଢ଼ା ହେଇଛି ଦହି ପଖାଳ ଆଉ ଶାଗ ଭଜା। ଏଠି ମୋର ଚା, ଚୁଡ଼ା ଭଜା। ଆଉ ଏଠି ସାର୍ ଅଫିସ୍ ବାହାରିଲାଣି ପିନ୍ଧି ପାନ୍ଧିକିରି ସବୁ।
ଖାଇବ ଆସ। ଚାଲ ଖାଇବ।
ଯାଉଛି।
ଛୁଆଙ୍କ ପାଇଁ ଅଛି।
ଭାତ।
ଭାତ ଅଛି, ଶାଗ ଭଜା ଅଛି, ଲୁଣ ପକେଇଛି।
ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ମୁଁ ଯେତେବେଳେ ଗାଁକୁ ଯାଇଥିଲି ସେତେବେଳେ ହିଁ ସୁଟ୍ କରିଥିଲି। ଚଇତି ଘୋଡ଼ା ଆସିଥିଲେ ଆମ ମନ୍ଦିରକୁ। ତେବେ ଏ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।